ଅନନ୍ତ ଅନଙ୍ଗ ଗ୍ରୁପ୍ ଆନୁକୂଲ୍ୟରେ ବାଲେଶ୍ୱର କ୍ରିକେଟ ଆସୋସିଏସନ ପକ୍ଷରୁ 13ତମ ବାଲେଶ୍ୱର ପ୍ରିମିୟର ଲିଗ୍ ମାର୍ଚ୍ଚ 5 ତାରିଖ ଗୁରୁବାର ସନ୍ଧ୍ୟାରେ ସହରର ପରମିଟ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ପିନାକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ବିପିଏଲ୍ ଟ୍ରଫିକୁ ଉନ୍ମୋଚନ କରିଥିଲେ। ବାଲେଶ୍ୱର କ୍ରିକେଟ ଆସୋସିଏସନ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ଏଭଳି ଟୁର୍ଣ୍ଣାମେଣ୍ଟ ଉଦୀୟମାନ କ୍ରିକେଟ ଖେଳାଳିଙ୍କ ପ୍ରତିଭା ବିକାଶରେ ସହାୟକ ହୋଇଛି ବୋଲି ଡିଆଇଜି ଶ୍ରୀ ମିଶ୍ର କହିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରିମିୟର ଲିଗ୍ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିସିଏର ଚେୟାରମ୍ୟାନ୍ ରାଜେଶ ମହାପାତ୍ର ବିପିଏଲ୍ 13ତମ ସଂସ୍କରଣ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର କ୍ରିକେଟ ସମ୍ପାଦକ ଅଜିତ ପାତ୍ର, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର, ଡେକାନ ୱାରିୟର୍ସର ଶିଳାଦିତ୍ୟ ଘୋଷ, ଗ୍ରୀନଲିଫ୍ ଫାଇଟର୍ସର ମୁକେଶ ବିଶ୍ୱାଳ, ଶିବାଜୀ ଟାଇଟନ୍ସର ମନମୟ ଦାସ, ଓଡିୱାନ୍ ଫାଇଟର୍ସର ଦେବଜ୍ୟୋତି ଦାସ ମହାପାତ୍ର, ଦି ଟାଇଟନ୍ସର ମୃତ୍ୟୁଞ୍ଜୟ ରାଉତ, ହାଇଲାଣ୍ଡ ହରିକେନ୍ସର ସୁଶାନ୍ତ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ଚଳିତ ବର୍ଷ ଛଅଟି ଦଳ ଏହି ଲିଗ୍ରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଛଅଟି ଦଳର ମୁଖ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିସିଏର ମୁଖ୍ୟ ଉପଦେଷ୍ଟା ଅମିତାଭ ମହାକୁଡ଼ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମ୍ପାଦକ ସପନ ଖିଲାର ଶେଷରେ ଧନ୍ୟବାଦ ଦେଇଥିଲେ। ସଭା ପରେ ଫ୍ରାଞ୍ଚାଇଜ୍ ଓ ବିସିଏର କର୍ମକର୍ତ୍ତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 6 ତାରିଖ ଠାରୁ ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ବିସିଏ ପକ୍ଷରୁ ସୂଚନା ଦିଆଯାଇଛି।
ବାଲେଶ୍ୱର କ୍ରିକେଟ ଆସୋସିଏସନ ତରଫରୁ ବିପିଏଲ୍ 13ର ଡେ ନାଇଟ୍ କ୍ରିକେଟ ମ୍ୟାଚ୍ ଆଜିଠୁ ଆରମ୍ଭ ହେଲା। ଆଜି ଉଦ୍ଘାଟନ ମ୍ୟାଚ୍, ଆଜି ଉନ୍ମୋଚନ, ଟ୍ରଫି ଉନ୍ମୋଚନ ହେଲା, ଆଜି ଉଦ୍ଘାଟନ ହେଲା। 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମ ଲିଗ୍ ମ୍ୟାଚ୍ ଆରମ୍ଭ ହେବ। 15 ତାରିଖ ଦିନ ଫାଇନାଲ୍ ହେବ। ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ବାଲେଶ୍ୱର କ୍ରିକେଟ ଆସୋସିଏସନରେ 300ରୁ ଅଧିକ ମେମ୍ବରସିପ୍ ମାଧ୍ୟମରେ ଏଇଟା ଆନୁକୂଲ୍ୟ କରାହେଉଛି। ଆଜି ଡିଆଇଜି ଶ୍ରୀଯୁକ୍ତ ପିନାକ ମିଶ୍ର ସାର୍ ଉଦ୍ଘାଟନ କରିଥିଲେ ଏବଂ ଭଲ ଛଅ ଜଣ ଫ୍ରାଞ୍ଚାଇଜ୍ ମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ। ନୂଆ କରି ଏଥର ଯେଉଁ ଫ୍ରାଞ୍ଚାଇଜ୍ ମାନେ ଆସୁଛନ୍ତି, ସେମାନେ ବି ନାମୀ ଦାମୀ ପ୍ଲେୟାର ମାନଙ୍କୁ ସିଲେକ୍ସନ୍ କରିଛନ୍ତି। ମୁଁ ଭାବୁଛି ଏ ବର୍ଷ ଯେଉଁ ବିପିଏଲ୍ 13 ଯେଉଁ ମ୍ୟାଚ୍ଟା ବହୁତ ଚିତ୍ତାକର୍ଷକ ହେବ ଆଣ୍ଡ ସମସ୍ତେ କ୍ରିକେଟ ପ୍ରେମୀ ଯାଇକି ଭଲ ରକମ ଉତ୍ସାହ କରିବେ। ପିଲା ବାହାରୁ ସେମାନେ ଆସନ୍ତି, ତାଙ୍କୁ ଫରେନ୍ ପ୍ଲେୟାର କୁହାଯାଏ। ତ ସେଥିପାଇଁ ତ ସେ ଯେଉଁ ସେ ଅନୁସାରେ ବି ସେମାନେ ଯେଉଁ ଖେଳଟାକୁ, ମ୍ୟାଚ୍ଟାକୁ ଆହୁରି ଉତ୍ସାହ କରନ୍ତି।
ଆସନ୍ତାକାଲି ପାଖରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ 15ଟା ଲିଗ୍ ମ୍ୟାଚ୍ ଏବଂ ଚାରିଟା ପ୍ଲେ ଅଫ୍ ମ୍ୟାଚ୍ ହେବ ଏବଂ ଛଅ ଜଣ ଫ୍ରାଞ୍ଚାଇଜ୍ ସବୁ ବର୍ଷ ଭଳି ଏ ବର୍ଷ ବି ଅଛନ୍ତି। ପ୍ରତ୍ୟେକ ଟିମ୍ରେ 15 ଜଣ ଲେଖା ପିଲା ଅଛନ୍ତି ଏବଂ ଦୁଇ ଜଣ ଫରେନ୍ ପ୍ଲେୟାର ମ୍ୟାଣ୍ଡାଟୋରି, ଯେଉଁମାନେ କି 11ରେ ଖେଳିବେ, ଆସିବେ। ପଛ ବିଗତ ଦିନରେ ଆମେ ଦେଖୁଥିଲୁ ଯେ ବହୁତ ରଣଜୀ ଟ୍ରଫି, ଓଡ଼ିଶାର ରଣଜୀ ଟ୍ରଫି ଖେଳୁଥିବା ବା ଝାଡ଼ଖଣ୍ଡ ବା କାଲକାଟାରେ ବି ଡିଭିଜନ ମ୍ୟାଚ୍ ଖେଳୁଥିବା ବହୁତ ପ୍ଲେୟାର ଆମ ବିପିଏଲ୍ରେ ଖେଳୁଛନ୍ତି ଏବଂ ଆମେ ବି ଏଥର ବି ଆଶା କରୁଛୁ ଯେ ସେଇଭଳିଆ ପିଲା ଆସିକି ଆମ ବିପିଏଲ୍କୁ ବି ଗୋଟେ ବହୁତ ସୁନ୍ଦର ଖେଳ ଦେଖାନ୍ତୁ, ଆମେ ବି ବହୁତ ଉପଭୋଗ କରିବା। ବାଲେଶ୍ୱରବାସୀଙ୍କୁ ମୁଁ ଅନୁରୋଧ କରୁଛୁ ଯେ ସମସ୍ତେ ଆସନ୍ତାକାଲି ପାଖରୁ ଯେଉଁ ବାଲେଶ୍ବର ପ୍ରିମିୟର ଲିଗ 13ତମ ସଂସ୍କରଣରେ ବହୁତ ସୁନ୍ଦର ଭାବରେ ଡେ ନାଇଟ୍ ମ୍ୟାଚ୍ ହେବ, ଦିନରେ ଗୋଟେ ମ୍ୟାଚ୍, ସନ୍ଧ୍ୟାବେଳେ ଗୋଟେ ମ୍ୟାଚ୍, ତାକୁ ଉପଭୋଗ କରନ୍ତୁ।
ଟୋଟାଲ କେତେଟି ଟିମ୍ ଆଉ କେତେ ଅମ୍ପାୟାର ପରିଚାଳନା?
ଛଅଟା ଟିମ୍, ଛଅଟା ଫ୍ରାଞ୍ଚାଇଜ୍ ଅଛନ୍ତି ଏବଂ ଅଫିସିଆଲ ବାଲେଶ୍ୱରରେ ଓସିଏ ପାସ୍ ଆଉଟ୍ କମ୍ ସେ କମ୍ ପାଞ୍ଚ ଜଣ ଅଛନ୍ତି ଏବଂ ତାଙ୍କ ପରେ ବି ଆଉ ଦୁଇ ଜଣ ଏବେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ସାତ ଜଣ ହେଲେ। ଏବଂ ଆମର ଦୁଇ ଜଣ ଯେଉଁମାନେ କି ବାଲେଶ୍ୱର ତରଫରୁ ପ୍ରୀତିରଞ୍ଜନ ବିଜୟ ସିଂ ଏବଂ ଦେବବ୍ରତ ଦାସ, ଯେଉଁମାନେ କି ବାସୁଦେବପୁର ଆଉ ଖୋର୍ଦ୍ଧାର, ସେମାନେ ବାଲେଶ୍ୱରରେ ବହୁତ ବର୍ଷ ଧରିକି ଆମ ସହିତ ଏଠି ରହିକି ବି ପାଠ ପଢ଼ୁଥିଲେ ବା ଏଠି ରହୁଥିଲେ। ତେଣୁ ସେମାନେ ବି ସବୁବେଳେ ବାଲେଶ୍ୱର ଆମ ସହିତ ସହଯୋଗ କରନ୍ତି। ତେଣୁ ଅମ୍ପାୟାର ଭାବରେ ପାଖାପାଖି ନଅ ଜଣ, 10 ଜଣ ଅଛନ୍ତି ଏବଂ ଅଫିସିଆଲ ସ୍କୋରର ଆମର ଯେଉଁମାନେ ଓସିଏ ପାସ୍ ଆଉଟ୍ ଅଛନ୍ତି, ସେମାନେ ରହିବେ।
ଥାର୍ଡ ଅମ୍ପାୟାର ସିଷ୍ଟମ ଅଛି?
ଆଜ୍ଞା, ଏଥର ଥାର୍ଡ ଅମ୍ପାୟାର ସିଷ୍ଟମ ଅଛି। ଆପଣ ଦେଖିପାରୁଥିବେ, ଟୋଟାଲ ସାତଟା କ୍ୟାମେରା ଲଗା ହେଇଛି। ରନ୍ ଆଉଟ୍ ପାଇଁ ବା ଷ୍ଟମ୍ପିଂ ପାଇଁ ବା ନୋ ବଲ୍ ପାଇଁ ଏପଟେ ଦୁଇଟା, ସେପଟେ ଦୁଇଟା ଏବଂ ସାଇଡ୍ ସ୍କ୍ରିନ୍ରେ ଉପରେ ଦୁଇ ପଟ ଦୁଇଟା ଅଛି ଏବଂ ଗୋଟେ ମୋବାଇଲ କ୍ୟାମେରା, ଯେମିତି ଆପଣମାନେ ୟୁଜ୍ କରନ୍ତି, ମାନେ ଚାଲିକି ଯାଇକି ସବୁଆଡ଼େ ସଟ୍ ଉଠେଇ ପାରିବେ, ସେମିତି ଗୋଟେ ୟୁଜ୍ କରାଯିବ।
ଟିକେ ମୋଟିଭେସନ ହେବେ, ସେମାନେ ରଖିବେ ଏବଂ ତା ତରଫରୁ, ଆମ ତରଫରୁ ବି ଆମେ ମେମ୍ବରସିପ ମେମ୍ବର ତରଫରୁ ଆମେ।